ଲକ୍ଷ୍ମୀ, ତ୍ରିଷା ରୁମରେ ବସି ଭିତର ପଟୁ କବାଟ ବନ୍ଦ କରିଦେଇଛି, କହୁଛି ଆଉ ବଞ୍ଚିବନି, ଆତ୍ମହତ୍ୟା କରିଦବ। ମୁଁ କିଛି ବୁଝିପାରୁନି କଣ କରିବି। ଟିକେ ତମେ ଜଲ୍ଦି ଆସ, ଆସ ଆସ, ଶୀଘ୍ର ଆସ ଟିକେ।
ତ୍ରିଷା, ତ୍ରିଷା, କବାଟ ଖୋଲ। ତ୍ରିଷା, ମୁଁ କହୁଛି ତମେ କବାଟ ଖୋଲ। ତ୍ରିଷା,
ତ୍ରିଷା, ଇଏ କି ପିଲାଳିଆମି? ତୁ ଆତ୍ମହତ୍ୟା କରିଦବୁ ବୋଲି କହୁଛୁ? ଆରେ କବାଟ ତ ଖୋଲ।
ତ୍ରିଷା, ମୁଁ କହିଲି କବାଟ ଖୋଲ।
ମୁଁ କବାଟ ଖୋଲିବିନି। ଶିବ ଯଦି ମୋର ହେଇପାରିଲେନି ତାହେଲେ ମୁଁ କେମିତି ବଞ୍ଚିବି? ମୁଁ ଆଜି ନିଜକୁ ମାରିଦେବାଟା ହିଁ ଠିକ।
ତ୍ରିଷା, ଆରେ ତ୍ରିଷା, ତୁ କାହିଁକି ଏମିତି କରୁଛୁ? ଆମ କାହା କଥା ବି ତୁ ଟିକେ ଶୁଣୁନୁ। ତୁ ତାକୁ କହ କବାଟ ଖୋଲିବାକୁ, ସେ କେବଳ ତୋରି କଥା ଶୁଣିବ। ତୁ କହିଲେ ସେ ବାହାରକୁ ଆସିବ। ତୁ ତାକୁ ବଞ୍ଚା, ମୋ ଝିଅକୁ ବଞ୍ଚେଇ ଦେ, ନହେଲେ ମରିଯିବ ସିଏ। ବଞ୍ଚା ତାକୁ। ତ୍ରିଷା, କବାଟ ଖୋଲ।
ରାଘବ, ପଛକୁ। ତ୍ରିଷା, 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 କବାଟ ଖୋଲ। ତ୍ରିଷା, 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 ତମ ମୁଣ୍ଡ କଣ କାମ କରୁନି? ତ୍ରିଷା, କବାଟ ଖୋଲି ବାହାରକୁ ଆସ।
ନାଇଁ, ମୁଁ ବାହାରକୁ ଯିବିନି। ମୁଁ ଆଜି ନିଜେ ନିଜକୁ ଶେଷ କରିଦେବି।
ତ୍ରିଷା,
ମୁଁ ତମ ବିନା ବଞ୍ଚିବି କେମିତି? ମୋର ତମ ବିନା ବଞ୍ଚିବାର ଆଉ କିଛି ମାନେ ନାହିଁ। ମୁଁ ନିଜକୁ ଶେଷ କରିଦଉଛି ଏବେ। ମୁଁ ଡିଆସିଲ ମାରିଲି।
ହେ ଭଗବାନ, ଇଏ କଣ କରୁଛି? ତ୍ରିଷା, ରହିଯା, ମୋ କଥା ଟିକେ ଶୁଣୁ। ଶିବ, ଶିବ, ଯା।
ତ୍ରିଷା, ତମେ କଣ ପାଗଳି ହେଇଯାଇଛ? ହଁ, ତମେ ସୁଇସାଇଡ୍ କରିବାକୁ ଯାଉଥିଲ, ସେ ବି ନିଜ ଦେହରେ ନିଆଁ ଲଗେଇକି?
ତ ମୁଁ ଆଉ କଣ କରିଥାନ୍ତି ଶିବ? ଶକ୍ତିକୁ ବାହା ହେଇକି ତମେ ମୋ ଜୀବନକୁ ମଜାକ ବନେଇଦେଲ। ତମେ ମତେ ଧୋକା ଦେଇଛ, ଧୋକା। ଶାନ୍ତିରେ ତ ବଞ୍ଚିବାକୁ ଦେଲନି, ଆଉ ଏବେ ମତେ ଶାନ୍ତିରେ ମରିବାକୁ ବି ଦଉନ।
ହଁ ରାଜଲକ୍ଷ୍ମୀ, ତ୍ରିଷା ଠିକ କହୁଛି। ତୁ ତ କଥା ଦେଇଥିଲୁ ନା ମୋ ଝିଅକୁ ଏ ଘରର ବୋହୂ କରିବୁ। ସମସ୍ତଙ୍କ ସାମ୍ନାରେ, ମିଡିଆ ସାମ୍ନାରେ ସିଏ ଶିବର ସ୍ତ୍ରୀ ବୋଲି ତୁ ହିଁ ତ ଗାଇ ବୁଲୁଥିଲୁ ନା? ଆଜି କଣ ହେଲା? ହେ, ଶକ୍ତିକୁ ନିଜ ବୋହୂ ଭାବରେ ଗ୍ରହଣ କରିନେଲୁ। ତୁ କହ ରାଜଲକ୍ଷ୍ମୀ, ଏମିତି ପରିସ୍ଥିତିରେ ମୋ ଝିଅ କେମିତି ବଞ୍ଚିବ? ପ୍ରତି ମୁହୂର୍ତ୍ତରେ ସିଏ ଶିବକୁ ଶକ୍ତିକୁ ଏକା ସାଙ୍ଗରେ ଦେଖିଲେ ସେତେବେଳେ ସେ କେମିତି ଧୈର୍ଯ୍ୟ ଧରି ରହିବ କହ ତୁ? ତୋ କଥାର କଣ କିଛି ମୂଲ୍ୟ ନାହିଁ ରାଜଲକ୍ଷ୍ମୀ? ତୋ ଜବାବର କଣ କିଛି ବି ମୂଲ୍ୟ ନାହିଁ?
ମୋ ଜବାବର ଆଉ କୌଣସି ମୂଲ୍ୟ ନାହିଁ ତିଳ। ଶକ୍ତିକୁ ମୁଁ ମୋ ବୋହୂ ବୋଲି ସ୍ୱୀକାର କରିସାରିଛି।
ଆଣ୍ଟି, ଆପଣ ଇଏ କଣ କହୁଛନ୍ତି? ଆପଣ ଏମିତି କଥା କହିବେ ବୋଲି ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି। ଆଣ୍ଟି, ପ୍ଲିଜ ପ୍ଲିଜ, ଏତେ ନିର୍ଦ୍ଦୟ ହୁଅନ୍ତୁନି।
ଶକ୍ତି, ଏଠି ପ୍ରହସନ ସରିଗଲାଣି। ପୂଜାର ଶୁଭ ମୁହୂର୍ତ୍ତ ଗଡ଼ିଯିବ, ଚାଲ ଯିବା।
ମା, ପୂଜା ପାଇଁ ଆମକୁ ଏତେ ଉପରକୁ ଯିବାକୁ ପଡ଼ିବ?
ହଁ, ଚତୁର୍ଥୀ ବିଧିର ମାନସିକ ପୂଜା ଏମିତି ହୁଏ।
ପ୍ରଥମେ ମାଙ୍କୁ ପୂଜା କରାଯାଏ, ତାପରେ ପୂର୍ବପୁରୁଷଙ୍କୁ ପିଣ୍ଡ ବଢ଼ାଯାଏ। ଏସବୁ କଥା କ'ଣ ତୁ ଭୁଲିଗଲୁଣି? ପୂଜା ସରିବା ପରେ ଚତୁର୍ଥୀ ବିଧିର ଯେତେ ନୀତି ନିୟମ ଅଛି ସବୁ ସରିବ, ତାପରେ ଯାଇ ନୂଆ ବୋହୂ ଚତୁର୍ଥୀ ସେଜକୁ ଯିବ। ଆଉ ଥରେ ବୋଧେ ତତେ ଏସବୁ ମନେ ପକାଇବାକୁ ପଡ଼ିବ।
କିନ୍ତୁ ମା
କହିଲି ନା, ଏବେ ପ୍ରଶ୍ନ ଉତ୍ତର ଦେବା ସମୟ ନୁହଁ। ଚାଲ ସମସ୍ତେ। କଣ ହେଲା ତୋର? ହଁ, ବସ୍ ବସ୍ ବସ୍, ଏଇଠି ବସିଲୁ।
କଣ ହେଲା ଶକ୍ତି?
ନାଇଁ ମାନେ ମୋ ଗୋଡ଼।
କଣ ହେଇଛି ତୋ ଗୋଡ଼? ଯଦି ବହୁତ କଷ୍ଟ ହଉଛି ତାହେଲେ ଆମେ ଗୋଟେ କାମ କରିବା, ଘରକୁ ଫେରିଯିବା, ପରେ କେତେବେଳେ ଚତୁର୍ଥୀ ବିଧି ଆସି ପୂରଣ କରିବା।
ନାଇଁ ମା, ଆପଣ ଜମା ବି ଟେନସନ୍ ନିଅନ୍ତୁନି, ମୁଁ ଠିକ୍ ଅଛି, ମୁଁ ଯାଇପାରିବି।
ଶକ୍ତି, ଆରାମସେ।
ଆରେ ତୁ ତ ଗୋଡ଼ ବି ତଳେ ଲଗେଇ ପାରୁନୁ। ମୋ କଥା ମାନ, ଚାଲ ଘରକୁ ଫେରିଯିବା, ତୋ ଗୋଡ଼ ଭଲ ହଉ, ତାପରେ ଆସି ଆମେ ଏ ବିଧି ପୂରଣ କରିବା।
ଚତୁର୍ଥୀ ପୂଜା ପରେ ହବ ବୋଲି ମା ବାର ବାର କାହିଁ କହୁଛନ୍ତି? ଏମିତି ଲାଗୁଛି ସେ ଚାହୁଁନାହାନ୍ତି ଏ ଚତୁର୍ଥୀ ପୂଜା ହଉ ବୋଲି।
ଶୁଣ, ଚାଲ ସମସ୍ତେ ଘରକୁ ଫେରିଯିବା, ଚାଲ।
ମାମା, ଆମେ ଏତେ ବାଟ ଆସିଗଲେଣି ଯେତେବେଳେ ପୂଜା ନ କରି ଫେରିଗଲେ ମନ ଖରାପ ହବନି?
ବୁଝିବାକୁ ଚେଷ୍ଟା କର ସାରା, ଶକ୍ତି ତ ଗୋଟେ ପାହାଚ ବି ଉପରକୁ ଉଠି ପାରିବନି, ବରଂ ତାଠୁ ଭଲ ହବ ଆମେ ଘରକୁ ଫେରିଯିବା।
ମାମା, ସେଥିପାଇଁ ମୋ ପାଖରେ ଗୋଟେ ଆଇଡିଆ ଅଛି। ଆଉ ଭାଉଜ ଯଦି ଉଠି ପାରୁନାହାନ୍ତି ତାହେଲେ ଭାଇ ତାଙ୍କୁ ଉଠେଇକି ନେଇଯିବନି? ଭାଇ, ଆଉ ତ ଅଳ୍ପ ବାଟ ନା, ତୁ ନେଇଯିବୁ ତ? ଲୋକେ ନିଜ ସ୍ତ୍ରୀ ପାଇଁ ଦୁନିଆ ଉଠେଇ ଦେଉଛନ୍ତି, ତୁ ତ ସ୍ତ୍ରୀକୁ ଉଠେଇ ପାରିବୁନି?
ହଁ ସାରା, ମୁଁ କାହିଁକି ପାରିବିନି? ମୁଁ ହିଁ ଶକ୍ତିଙ୍କୁ ଉଠେଇକି ଉପରକୁ ନେଇକି ଯିବି।
ଶିବ, ତୁ କ'ଣ ସତରେ ଶକ୍ତିକୁ ଧରି ଉପରକୁ ଉଠି ପାରିବୁ? ତା ଛଡ଼ା ତୋର ଯଦି କିଛି ହେଇଯିବ, ତୋ ଗୋଡ଼ ଯଦି ମୋଡ଼ି ହେଇଯିବ, ତାହେଲେ ଆମେ କ'ଣ କରିବା?
ମା, ତମେ ଜମା ଟେନସନ୍ ନିଅନି, ମୁଁ ସବୁ କିଛି ମ୍ୟାନେଜ୍ କରିନେବି। ଚାଲ ଶକ୍ତି, ଆରାମସେ।
ଯେତେ ଦୂରେ ରହିବାକୁ ଚାହେଁ ସେତେ ପାଖେ ପାଖେ ତତେ ପାଏ, ଯେତେ ଭାବେ ଭାବିବି ନିହାଏ ତୋ ପ୍ରେମ ବେଶୀ ଘାରି ଯାଏ। ବୁଲି ବୁଲି ବାଟ ଭୁଲି ଯାଏ ଯେତେ ଦୂରେ, ସବୁ ବାଟ ସରେ ଆସି ତୋରି ପାଖରେ, ମିତରେ ମିତରେ ମିତରେ।
ତମେ ଦେଖିଲ ନା ମାମା, ରାଜଲକ୍ଷ୍ମୀ ଆଣ୍ଟି କେମିତି ଆମକୁ ଧୋକା ଦେଲେ? ଯେତେବେଳେ ତାଙ୍କ ରେପୁଟେସନର କଥା ଉଠିଥିଲା ସେତେବେଳେ ସେ ସମସ୍ତଙ୍କ ଆଗରେ ମତେ ତାଙ୍କ ବୋହୂ ବୋଲି ଡିକ୍ଲେୟାର କରିଥିଲେ। ଆଉ ଏବେ ଯେତେବେଳେ ତାଙ୍କ କାମ ସରିଗଲା, କ୍ଷୀରରୁ ମାଛିକୁ ଫୋପାଡ଼ିଲା ଭଳିଆ ମତେ ଗୋଇଠା ମାରି ସାଇଡ୍ ମାରିଦେଲେ। ମୁଁ ଏଇ ଅପମାନ ଜମା ବି ସହିବିନି। ମୁଁ ବି ତାଙ୍କୁ ଦେଖେଇଦେବି କି ତାଙ୍କ ହାତର ମୁଁ କାଠ କଣ୍ଢେଇ ନୁହେଁ ଯେ ତାଙ୍କ ଆଙ୍ଗୁଠିର ଇଶାରାରେ ନାଚିବି।
ତ୍ରିଷା, ଜମା ଏମିତି ହନା, ଟିକେ ନିଜକୁ ସମ୍ଭାଳ, ବୁଝିଲୁ? ଏସବୁ ଯାହା ହେଇଛି ସବୁ ତୋରି ଭୁଲ ପାଇଁ ହେଇଛି। ତେଣୁ ରାଗରେ ତୁ ଏମିତି କିଛି ନିଷ୍ପତ୍ତି ନେ ନା ଯେ ପୁଣି ଥରେ କିଛି ଗୋଟେ ଗଡ଼ବଡ଼ ହେଇଯିବ।
ଆଉ କ'ଣ ବାକି ଅଛି ମାମା? କାହାକୁ ଅପେକ୍ଷା କରି ମୁଁ ଚୁପ୍ ହେଇ ବସିବି? ତମେ ତମ ନିଜ ଆଖିରେ ଦେଖିଲ ନା କେମିତି ରାଜଲକ୍ଷ୍ମୀ ଆଣ୍ଟି ଶିବ ଆଉ ଶକ୍ତିକୁ ଚତୁର୍ଥୀ ପୂଜା ପାଇଁ ମନ୍ଦିରକୁ ନେଇକି ଗଲେ?
ହଁ ଯେ, କିନ୍ତୁ ତ୍ରିଷା, ମତେ ଲାଗୁନି ରାଜଲକ୍ଷ୍ମୀ ସେ ଶକ୍ତିକୁ ଆପଣେଇବ। ସିଏ ତାକୁ ସାଙ୍ଗରେ ନେଇ ମନ୍ଦିର ଯାଇଛି ମାନେ ମୁଁ ଭଲ ଭାବରେ ଜାଣିଛି ୟା ପଛରେ ତାର କିଛି ନା କିଛି ପ୍ଲାନ୍ ଅଛି। ତୁ ଖାଲି ଅପେକ୍ଷା କର ଆଉ ଦେଖ କ'ଣ ହଉଛି।
ମାମା, ଏତେ ସବୁ ହେଇସାରିଲା ପରେ ତଥାପି ତମର ଆଶା ଅଛି? ଠିକ ଅଛି ମାମା, ତମକୁ ତମ ଫ୍ରେଣ୍ଡସିପ୍ ତୁଲେଇବାର ଅଛି ତାହେଲେ ତୁଲାଅ, ମୋର ସେଥିରେ କିଛି କହିବାର ନାହିଁ। ହେଲେ ମୁଁ ଆଉ ଚୁପଚାପ ସହିପାରିବିନି।
ଏ ତ୍ରିଷା, ଏ ତୁ କାହାକୁ ଫୋନ କରୁଛୁ?
ହ୍ୟାଲୋ, ହଁ, ମୋ ପାଖରେ ତମ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି।
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା।
Thank you Shiv.
ବସି ପଡ଼ନ୍ତୁ।
ଏମିତି ତୁ ରହିଥା ମୋ ଭିତରେ।
ନିଅ, ଇଏ ହେଉଛି ମାଙ୍କ ସିନ୍ଦୁର। ଏ ସିନ୍ଦୁର ତୁମ ସ୍ତ୍ରୀଙ୍କ ମଥାରେ ଲଗେଇ ଦିଅ। ମା ତୁମ ଦୁଇ ଜଣ ଯୋଡ଼ିକୁ ସଦା ସର୍ବଦା ରକ୍ଷା କରିବେ।
मङ्गलं भगवान् विष्णु मङ्गलं गरुडध्वज
ଓମ୍ ସିନ୍ଦୁରେଭ୍ୟୋ ପ୍ରାର୍ଥନ୍ୟ ସୁଘନା ସୁବାସ ପ୍ରମେୟନ୍ତି ସ୍ୱାହା ଘୃତସ୍ୟ ଧାରା ହରୁଷୋ ନବାଜି କାଷ୍ଠାଭିନ୍ଦନ୍ତୁ
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशयः।
ଘୃତସ୍ଥାରା ହରୁଷୋ ନବାଜି କାଷ୍ଠାଭିନ୍ଦନ୍ତୁ ମୃତନ୍ବମାନଃ। ଓಂ ପ୍ରଜାପତये ସ୍ୱାହା ଇଦं ପ୍ରଜାପତये ସ୍ୱାହା ଇଦं ନାରାୟଣାୟ।
सर्वबाधा विनिर्मुक्तो धनधान्य सुतान्वित।
ଓମ କେଶବାୟ ସ୍ୱାହା ଇଦं କେଶବାୟ।
ଏବେ ତମେ ବହୁତ ସୁନ୍ଦର ଦେଖାଯାଉଛ।
ଆରେ ନା ନା, ଏମିତି ହୁଏନି। ଏମିତି ଲମ୍ବା ଓଢ଼ଣା ଟାଣି ତମେ ଭାଇଙ୍କ ବାଟକୁ ଜଗି ବସିଥିବ, ଆଉ ଭାଇ ଆସି ତମ ଓଢ଼ଣୀକୁ ଏମିତି ଖୋଲିକି ତମ ଏ ସୁନ୍ଦର ମୁହଁକୁ ଦେଖୁଥିବେ।
ତମେମାନେ ବି ନା ସବୁ ମଜା କରିବା ଆରମ୍ଭ କରିଦେଲଣି।
ହଉ, ଠାକୁର ଘରକୁ ଚାଲ, ଠାକୁରଙ୍କୁ ମୁଣ୍ଡିଆ ମାରିବ।
Raghav, I am so sorry. ସେତେବେଳେ ମୁଁ ମୋ ରାଗକୁ କଣ୍ଟ୍ରୋଲ କରିପାରିଲିନି, ଆଉ ତୋ ଉପରକୁ, ମୋ ସାନ ଭାଇ ଉପରକୁ ମୁଁ ହାତ ଉଠେଇଦେଲି।
ଆଉ ତୁ ବି ନା, ତୁ ବି ତୋ ବଡ଼ ଭାଇ ଉପରକୁ ହାତ ଉଠେଇବୁ।
ଠିକ୍ ଅଛି ଭାଇ, ତମେ ମୋତେ ଯେତିକି ସାହାଯ୍ୟ କରିଛ ସେସବୁ ଆଗରେ କିଛି ବି ନୁହଁ। ସତରେ ମୁଁ ମନରୁ ଜମା ବି ଖରାପ ଭାବିନି। ଆଉ ଏମିତି ବି ଦେଖିବାକୁ ଗଲେ ସବୁ ଭୁଲ ତ ମୋର ନା, ମୁଁ ବି ଛାଡ଼ ସେ କଥା, ସେସବୁ ବିଷୟରେ ବି ଚିନ୍ତା କରିବା କିଛି ଦରକାର ନାହିଁ। କାହିଁକି ନା ମା ଯେତେବେଳେ ଶକ୍ତିଙ୍କୁ ବୋହୂ ରୂପରେ ସ୍ୱୀକାର କରିସାରିଲେଣି, ମୁଁ କହିବାକୁ କିଏ? ଠିକ୍ ଅଛି ଭାଇ, ତମେ ତ ପୁରାପୁରି ରେଡ଼ି ହେଇଗଲଣି, ତାହେଲେ ମୋ ସାଙ୍ଗରେ ବାହାରକୁ ଚାଲ। ରୁମ୍ ସିନା ରେଡ଼ି ହେଇଗଲାଣି, କିନ୍ତୁ ତମେ ତ ଏବେଠୁ ରୁମ୍ରେ ବସି ରହିବନି ନା।
ଠିକ୍ ଅଛି, ଚାଲ।
ଆସ।
ହ୍ୟାଲୋ କୈଳାସ, ମୋ କାମ ହେଇଯିବ ତ? ଦେଖ, ଏଇଟା ହଉଛି ମୋ ପୁଅର ଭବିଷ୍ୟତର କଥା। ମୁଁ ପଛେ 2 ଗୁଣା ଅଧିକ ଫିସ୍ ଦେବା ପାଇଁ ରାଜି ଅଛି, କିନ୍ତୁ ଯେମିତି ବି ହେଲେ ସେ ଝିଅର ଆଡମିସନ ହେଇଯିବା ଦରକାର। ଠିକ ଅଛି, ମୁଁ ୱେଟ୍ କରୁଛି, କିନ୍ତୁ ଦେଖ କୈଳାସ, ରାଜଲକ୍ଷ୍ମୀ ବଳିୟାର ସିଂଙ୍କୁ ନା ଶୁଣିବାର ଅଭ୍ୟାସ ନାହିଁ। ଯେମିତି ବି ହଉ ଆଡମିସନ ଆପ୍ରୁଭାଲ ହେଇଯିବା ଦରକାର। That's ଇଟ୍। ମୁଁ ତୋ କଲ୍କୁ ୱେଟ୍ କରି ରହିବି। ଏବେ ଖାଲି ତାର ଆଡମିସନର ଆପ୍ରୁଭାଲ ହେଇଯାଉ, ତାପରେ ଯାଇ ମୋ କାମ ଠିକରେ ହେଇପାରିବ। ହଁ କୈଳାସ, କାମ ହେଇଗଲା ତ? Thank you, thank you so much. ଠିକ ଅଛି, ବାସ୍ ଏବେ ସେ ଶକ୍ତି ମୋ ପୁଅ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବ, ସବୁଦିନ ପାଇଁ। ଆଜି ପର୍ଯ୍ୟନ୍ତ ଏ ରାଜଲକ୍ଷ୍ମୀ ବଳିୟାର ସିଂଙ୍କୁ କେହି ବି ଜିତି ପାରିନାହାନ୍ତି। ତୁ ଭାବିଥିଲୁ ନା ଏ ରାଜଲକ୍ଷ୍ମୀ ବଳିୟାର ସିଂଙ୍କୁ ତୁ ଜିତିଗଲୁ ବୋଲି? କେବେ ନୁହଁ। ଏ ରାଜଲକ୍ଷ୍ମୀ ବଳିୟାର ସିଂଙ୍କୁ କେହି ଜିତି ପାରିବେନି, କେହି ନୁହଁ।
ଶକ୍ତି ଦିଦି, ଏ ବାସ୍ନା ତ ମନ ଶାନ୍ତି କରିଦଉଛି।
ଏ ବାସ୍ନା ହେଉଛି ସୁଗନ୍ଧରାଜ ମଧୁକୁଞ୍ଜ ରୟାଲ ଚନ୍ଦନ ଅଲ୍ଟ୍ରା ପ୍ରିମିୟମ ଧୂପକାଠିର। ଜାଣିଛ, ସୁଗନ୍ଧ ଭିତରେ ସବୁଠୁ ଶ୍ରେଷ୍ଠ ହେଉଛି ଚନ୍ଦନ, ଆଉ ଚନ୍ଦନ ଧୂପକାଠି ଭିତରେ ସବୁଠୁ ଶ୍ରେଷ୍ଠ ହେଉଛି ମଧୁକୁଞ୍ଜ ରୟାଲ ଚନ୍ଦନ। ସେଇଥିପାଇଁ ତ ମୁଁ କୁହେ ସୁଗନ୍ଧର ରାଜ ମଧୁକୁଞ୍ଜ ରୟାଲ ଚନ୍ଦନ ଅଲ୍ଟ୍ରା ପ୍ରିମିୟମ ଧୂପକାଠି। ଇଏ ଖାଲି ଘରକୁ ନୁହଁ, ପୁରା ମନକୁ ବି ପବିତ୍ର କରିଦିଏ। ସେଥିପାଇଁ ଧୂପକାଠି ମାନେ ମଧୁକୁଞ୍ଜ।
ତାହେଲେ ଠିକ ଅଛି, ଆଜିଠୁ ଆମ ଠାକୁର ଘରେ ସବୁଦିନ ଆମେ ମଧୁକୁଞ୍ଜି ହିଁ ଜାଳିବା।
ଶକ୍ତି, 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 ତୁ କୋଉଠି ଅଛୁ? ଶୀଘ୍ର ଏଠିକି ଆସ, ତୋ ପାଇଁ ଗୋଟେ ଖୁସି ଖବର ଅଛି।
ଗୁନଗୁନ, ମନଟା ବହୁତ ଅଶାନ୍ତ ଲାଗୁଛି, କିଛି ଗଡ଼ବଡ଼ ହବନି ତ?
ତମେ ଏମିତି କାହିଁକି ଭାବୁଛ ଶକ୍ତି ଦିଦି? ମା ଏତେ ସ୍ନେହରେ ଖୁସି ଖବର ଦେବା ପାଇଁ ଡାକୁଛନ୍ତି ମାନେ ନିଶ୍ଚୟ କିଛି ଭଲ ଖବର ହିଁ ଥିବ। ଚାଲ ଯିବା।
ମା, କ'ଣ ହେଇଛି?
ତମେ ଶକ୍ତିଙ୍କୁ କ'ଣ ଗୋଟେ ଖୁସି ଖବର ଦବ ବୋଲି କହି ଡକିଲ?
ଏତେ ବ୍ୟସ୍ତ କାହିଁ ହଉଛୁ? ଧୈର୍ଯ୍ୟ ଧର, ଶକ୍ତି ଆସିଯାଉ ତାପରେ କହିବିନି।
ମା, ଆପଣ ମୋତେ ଡାକୁଥିଲେ?
ଶକ୍ତି, ଆଜି ମୁଁ ବହୁତ ଖୁସି, ତୋର ଲ କଲେଜରେ ଆଡମିସନ ହେଇଯାଇଛି।
ମା, ଆପଣ ସତ କହୁଛନ୍ତି?
ହଁ, ମୁଁ ସତ କହୁଛି।
ତାହେଲେ ଏଇ ଖବର କେବଳ ଶକ୍ତିଙ୍କ ପାଇଁ ଖୁସିର ଖବର ନୁହେଁ, ଆମ ସମସ୍ତଙ୍କ ପାଇଁ ବି ବହୁତ ବଡ଼ ଖୁସିର ଖବର ମା।
ହଁ ଯେ, କିନ୍ତୁ ତା ସହିତ ଗୋଟେ ଦୁଃଖ ଖବର ବି ଅଛି।
ଦୁଃଖ ଖବର?
ହଁ ଶକ୍ତି, ଦୁଃଖ ଖବରଟା ଏଇଆ ଯେ ତତେ ଆଜି ଏଇ ମୁହୂର୍ତ୍ତରେ ତୋ ଲଗେଜ ପ୍ୟାକ୍ କରିକି ସେଠିକି ଯିବାକୁ ପଡ଼ିବ।
ଆଜି ହିଁ ଯିବାକୁ ପଡ଼ିବ? କିନ୍ତୁ କାହିଁକି ମା?
ହଁ ଶିବ, କାହିଁକି ନା କଲେଜରେ କାଲିଠୁ ହିଁ କ୍ଲାସ୍ ଆରମ୍ଭ, ଆଉ ଆଜି ଯଦି ସେ ନ ଯିବ ତାହେଲେ କାଲିଠୁ ସେ କେମିତି କ୍ଲାସ୍ କରିବ? କଲେଜ ତ ସହର ବାହାରେ ନା।